Hi guys, welcome back to my new vlog. ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ ଦେଖନ୍ତୁ, ଆଜି ଖରା ହେଉଛି ଅଧିକ। ଆମେ ଛାତ ଆଜି ପୁଣି ସେ ଛାତରେ ବଇଛୁ। ମୁଁ ସିନୁ ଗୋଟେ କ'ଣ ଖାଇ ଦଉଛି ଜାଲରୁ। କାଲି ନୁହଁ, କାଲି କୁକୁରମାନେ ଭୁକୁଥାନ୍ତି, ଆମ ସିନୁ ଆଜି ଆସି ଛାତ ଉପରେ ଭୁକୁଥାଏ। ରାତିରେ ଛାତ ଉପରକୁ ପଳେଇ ଯାଉଛି। ରାତିରେ ଛାତ ଉପରେ ଆସିକି ବୁଲୁଛି ଟୋକା।
ହଉ ଚାଲ, ଆମେ ଆଜି କରିବା।
ହଉ, ଆମେ ଟିକେ ସାମାନ୍ୟ ଆମେ ଆଜି 5 ଟଙ୍କାରେ କଫି ବନେଇବୁ। ଆଉ 5 ଟଙ୍କାରେ କଫି ବନେଇ ଆପଣ କେବେ ବନେଇ ନଥିବେ। 5 ଟଙ୍କାରେ ଆପଣ ଶୁଣିଲେ ତ ଆପଣ ମୁଣ୍ଡ ପାଗଳା ହେଇଯାଉଥିବ। ଇଏ କହିଲା 5 ଟଙ୍କାରେ ହବ କଫି ମାନେ ହବ। ଚାଲ, ଆମେ ଏବେ ଯାଉଛୁ ତଳକୁ।
ଆସ୍ କମ୍ ଦିଦି। ଆରେ ଟିକେ ତ କହୁଛି ହଁ, କଣ ସେ ଘରେ କଣ କହୁଛ ନା?
ସାଙ୍ଗମାନେ ଦେଖନ୍ତୁ, 5 ଟଙ୍କାରେ ଆମେ 2ଟା କଫି ଆଣିଲୁ। ଆ ଦେହରେ ଆମେ କଫି କରିବି। ମାନେ ଗୀତ ବଜଉନି, ଚାଲ। 5 ଟଙ୍କା।
ଆଜି ଜଣଙ୍କ ବାହାଘର ତ ସେଥିପାଇଁ।
ଆମେ ଯାଉଛୁ, 5 ଟଙ୍କାରେ 2ଟା କଫି ଆଣିଲୁ ଭାରି, ଆଉ ଗୋଟେ ଟଙ୍କିକିଆ ଚକୋଲେଟ୍ ଆଣିଲୁ ଭାରି, ଆଉ କଫି କରିବୁ। ସାଙ୍ଗମାନେ ଦେଖନ୍ତୁ, 2 ଟଙ୍କାର କପ୍ ଆଣିଛି, 99 କପ୍ ସବୁ।
ତମ ଘରେ ବି ଅଛି, ବୁଝିବି।
ତା ମୁହଁକୁ ଜୁମ୍ କଲୁ।
ଏଇଆକୁ ନବା ନା ଗିଲାସ ନବା?
ଗିଲାସ ନବା।
ଗିଲାସ ନବା।
ଆମେ ଆଗରୁ କହୁଥିଲୁ ଗୋଟେ, ହଁ, ଗିଲାସ
ତିନିଟା ଆସିବ।
99 ନା 99 କମାଲ ସାଙ୍ଗମାନେ।
ଗ୍ଲାସ ଗୋଟେ 20 ଟଙ୍କା ଲେଖା ହେଲା। ମାନେ ଏଥିରେ ଏଠି 6ଟା ନା କେତେଟା ଏବେ?
ଛଅଟା ବା, ଛଅଟା, ଗୋଟେ ଆଇଲା ଭାଙ୍ଗି ଯାଇଥିବ।
ମାନେ ଏଥିରେ ଗୋଟେ କେବଳ ଫ୍ରି ଯାଉଛି, ମାନେ ଗୋଟା 20 ଟଙ୍କା ଲେଖା।
ହଁ, ପାଞ୍ଚଟା ହେଲେ।
ବାଇ। ସାଙ୍ଗମାନେ ଦେଖନ୍ତୁ, ସେ 99 କପ୍କୁ ଧୋଇବାକୁ ଯାଇଛି। ଗୋଟେ ଖାଲି
ଗରମ ଭିତରେ ଦେଖିବା ଦେଖାଯାଉନି, ମାନେ ଏମିତି ଅନ୍ଧାର ରହୁଛି, ଦେଖାଯାଉନି ତ ମୁହଁଟା ମୁଁ ଦେଖିପାରିବିନି।
ସାଙ୍ଗମାନେ ଦେଖନ୍ତୁ, ୟା ଭିତରେ କିଏ? ଆରେ, ଏଠି କଣ କରୁଛୁ ବେ? ୟା ଏତେ ଗରମ ଏ ଘର ଚାରିଆଡ଼େ, ଇଏ ଏକୁଟିଆ ଏଠି ବସି ମୋବାଇଲ ଦେଖୁଛି ସାର୍।
ଗୋଡ଼ ଘରେ ଗରମ ଆବି।
ଆରେ, ଇଏ ଦେଖାଗଲାନି, ଖାଲି ମୋବାଇଲ ଲାଇଟ୍ ଦେଖାଗଲା।
କିଛି ନାହିଁ, ଥଣ୍ଡା ପାଣି ପିଇବୁ।
ଏଇଠି ବସି ମୋବାଇଲ ଅଛି, ଚାରିଆଡ଼େ ଘରେ ଲାଇଟ୍ ବି ନାହିଁ, ଫ୍ୟାନ୍ ବି ନାହିଁ।
କିଛି ହବନି।
ମୁଁ ଯାଉଛି ଏବେ।
କଣ ନେବି?
ସାଙ୍ଗମାନେ, ଆମେ ଏବେ ଯାଉଛୁ ଗିଲାସ ଧରିକି ଛାତ ଉପରେ କଫି ପିଇବାକୁ। ଆମେ ଏବେ ଯାଉଛୁ ଉପରକୁ, ଖାଲି ଗୀତ ବଜାଉଛନ୍ତି। ମାନେ ଆପଣଙ୍କୁ ଆମ କଥା ଶୁଣାଯାଉଥିବ କି ନାହିଁ ଆମେ ବି ଜାଣିନୁ।
ପୁରା ଜୋର କହ।
ସାଙ୍ଗମାନେ।
ଝାଡ଼ା।
ତତେ ଝାଡ଼ା ମାରିବ।
ତାଟିଆ ଚା ପତି।
ଯାଅ ଯାଅ ଆଣ।
ତାଟିଆ ଚା ଛଣା।
ବସ।
ଏଇଠି ବସ।
ଆମେ ଦେଖନ୍ତୁ, ତିନିଟା ଗିଲାସ ହେଇଛି, ତିନି ଜଣ ଆମେ ଖାଇବୁ ପିଇବୁ। ଆଉ ଗୋଟେ କଫି ବି ଆମେ 2ଟା କଫି 2ଟା ବି ଆଣିଦେଇଛୁ।
ଗୋଟେ ଚା ଟିକେ ଗୋଟେ ଚାମଚ ଆଣିପାରିବ?
ଯାଇପାରୁନି ଆଉ, ମୋ ଗୋଡ଼ ବିନ୍ଧା।
ସାନୁ ଡାକ, ସାନୁ ନେଇକି।
ସେ ତଳେ ଅଛି, ତୁ ଯାଉନୁ।
ମୁଁ କଣ କରିବି?
ଟେକା ନେ। ସାମାନେ ମୁଁ ଯାଉଛି, ହଉ, ମୁଁ ଯାଉଛି ତାଟିଆ ଆଣିବାକୁ।
ଦେଖନ୍ତୁ, ତାଟିଆ ହେରିକା ନେଇ ସାରିଲାଣି। ଏଇ, ମୁଁ ପାଇଲିନି କଣ ଚିନି ପାଇଲିନି।
ତମ ଚିନି।
ଆମର ଚିନି ନାହିଁ।
ହଁ, ଦେଖୁନ, କୋଉ ତାଟି ଆଣିଛି, କହିଥିଲି ଥାଳି ତାଟି ଆଣିବାକୁ।
ଥାଳି ତାଟିଆ।
ଆରେ, ଚିନି ନେଇକି ଆସ। ବୁଝିଛି, ରହ, ଗୁଳେଇ ଦେବୁ, ମାତ୍ର ଗୁଳେଇବୁ।
ଦେଖନ୍ତୁ, ଅମୁଲ ଆମ ପାଖେ ଆଗରୁ ଥିଲା।
ତମର ଆଣିଲ, ଆମର ସରିଯାଇଛି, ଆମର ଜମା ନାହିଁ ରେ। ଆଜି ଟିକେ ନା ଥିଲା, ସେ ଥୁଆ ହେଇଥିଲା, ତାପରେ ମୁଁ ଆଣିଦେଇଛି।
ଇଏ ଆମ ଚିନି ବା।
ହଁ ବା, ତମ ଆମର ବି ଏମିତି ଡବାଟା, ଆମର ବି ଅମୁଲ ପଇଛି, ବଡ ଅମୁଲଟା। ଆମ ଆଜି ଟିକେ ନଥିଲା, ଖାଇ ଦେଇଛି, ଦେଖିଲା ବେଳକୁ ଡବା ନାହିଁ। ହୁଁ, ଛିଡା ହବ।
ଦେଖନ୍ତୁ, ଆମେ କଫି ଏବେ କରୁଛୁ। ଅମୁଲ ଆମ ପାଖେ ଆଗରୁ ଥିଲା, ସେଥିପାଇଁ ଆମେ ଆପଣଙ୍କୁ କହିଲୁ 5 ଟଙ୍କା।
ଆରେ, ପିମ୍ପୁଡ଼ି।
ସେଇଥିପାଇଁ କହୁଥିଲି।
ତୋର ଦେଖି, ଏଇଟା ଫାଷ୍ଟ ଢାଳ, ପିମ୍ପୁଡ଼ି ବାଛି ଦେଖିକି ପକଉଛି।
ଚିନି ଭିତରେ ପିମ୍ପୁଡ଼ି ହେଇଯାଇଛି।
ଆଉ
ଏତେ ବି ହେଇନଥିବ।
ଇଏ ଆଜି ବିଣ୍ଡି ହେଇଯିବ ହଉଛି ସାଙ୍ଗେ ସାଙ୍ଗେ। ଜଲ୍ଦି ପକେଇବା ପଡିବ, ପିଣ୍ଡି ହେଇଯିବ। କଣ ଟିକେ ସତରେ ୟାର ଚିନି ପକଉଛୁ।
ଦେଖନ୍ତୁ ମାନେ ଫାଷ୍ଟ।
ଆଉ ପକେଇବୁ ଚିନି? ର ର, ସେଠି ପକେଇଛି। କାଢ ବେ ତାକୁ। ଆଉ ପକେଇବୁ ଚିନି? ଆଉ ପକେଇବି? ସେତିକି ପକେଇବି।
ସେ ଅମୁଲ ଆମର କେହି ଖାଇବେନି।
ସାଙ୍ଗମାନେ ଦେଖନ୍ତୁ, କଫିରେ ଲେମ୍ବୁ ବି ଚିପୁଡ଼ା ହବ।
ହେ ନା ବେ, ସାଙ୍ଗମାନେ ପକେଇଦେବେ।
ଲେମ୍ବୁ ଚୁପୁଡ଼ା ହୁଏନି ସାଙ୍ଗମାନେ।
ଟ୍ରଷ୍ଟ କରନ୍ତି। ଏତେ ପାଣି ପକେଇ ଦେଖାଯାଉଛି, ସୁନ୍ଦର ଦେଖାଯାଉନି। ବୋତଲ ପକେଇ ଦେଇଥିଲେ ଭଲ ହେଇଥାନ୍ତା।
ଆରେ ବାପରେ।
ପାଉଡର ଅଧିକ ପକେଇଦେଲି ରେ। ପାଣି ଅଧିକ ଦେଇଦେଲୁ କି ନା? ହଁ, ଚିନି ଆଉ ଟିକେ ପକେଇ ଦଉ ଦିଦି।
ତୁ ନା ଠିପିରେ ଦେଇଥିବୁ।
ହୁଁ, ଟିଫିରେ ମାତ୍ର ଏତିକି ଦେଇଥିଲି, ଏତିକି ଏତେ ହେଇଗଲା ରେ। ମୁଁ କଣ କହିନି।
ଇଏ ପିତା ଲାଗିବ।
କାହିଁକି?
ଜାଣିନୁ।
ନା, ପିତା ଲାଗିବନି।
ବାସ୍ନା ହଉଛି।
ବଢିଆ ବାସ୍ନା ନୁହେଁ ଦିଦି?
ମୁଁ ଦେଖିଲି ପୁଣି ଟିକେ ନାକୁ ମାତ୍ର ପାଣି ଦଅନ୍ତି,
ଢାଳି ହେଇଗଲା ପୁରା। କଥାଟା।
ଢାଳି ହେଲାନି, ତୁ ଠିପିରେ ନେଇକି ଜାଣିଶୁଣିକି ଢାଳିଛୁ।
ସାଙ୍ଗମାନେ, ଏଇଟା ଚାଙ୍ଗ ଚାଙ୍ଗି।
ସଙ୍ଗ ସଙ୍ଗେ ସବୁଥର ସଙ୍ଗ ସଙ୍ଗ ହେଇକି ନଷ୍ଟ କରିଦେଲା।
ମୁଁ ସବୁ ଜିନିଷ ନଷ୍ଟ କରିବା ଏକ୍ସପର୍ଟ।
ଦେଖ, ମୁଁ ବିନା ଗରମରେ ନା ଅମୁଲକୁ ମେଲ୍ଟ କରେଇଦେଲି, ଟିକେ ଦେଖା।
ଦେଖ କଳାକାରକୁ।
ଦେଖ, ମୁଁ ହଉଛି କଳାକାର, ଏଠି ବଇଛି।
ଯାହା ଦରକାର କିଛି କଳାକାର କରିବା ପାଇଁ, ଏଇଆକୁ ଡାକିଦଉ, ଇଏ କରିଦଉ ସବୁ।
ବୋତଲରେ କରିଥାନ୍ତେ ନା, ଜଲ୍ଦି ଯାଇଥାନ୍ତା ବି।
ହଁ, ତଳେ ତ ଗରମ ଅଛି, ଆଉ ସେଇଥିରେ ହେଇଯାଉ।
ହଉ, ଫେଣ୍ଟ ତମେ। ମାନେ ଦେଖ ସାଙ୍ଗମାନେ, ଦେଖନ୍ତୁ, ଇଏ ଫେଣ୍ଟୁଛି।
ଇଏ ଟୋକି କିଛି କରିବନି ଗୁଳମୁଳେଇ। ଆଉ ଥରେ ଲସି କରିବାକୁ ଦିଦି। ହଁ, ଆଉ ଥରେ ଲସି କରିବା।
ତାପରେ ଗୋଟେ ଏଇ ଯୋଉ ବୋତଲ, ସେଟା ଗୋଟେ କ୍ରିମ ପରିକା ବାହାରିବ, ଗୋଟେ କଣ ଗୋଟେ କହନ୍ତି।
ହଁ, ତାହେଲେ ଏମିତି କରିକି ସେଇଟା ଦରକାର ନାହିଁ ଆମେ
ମେସୋରେ ଅଛି, ଆଣିବି।
ମେସୋରେ।
ସେଟା ଷ୍ଟ୍ରବେରୀ ଚିତ୍ର ହେଇଥିବ।
କଣ କି?
ସେ ଫୋମ୍ ବୋତଲ ଭଳିଆ, ତାହେଲେ ଯୋଉ କ୍ରିମ ବାହାରେ ବା ଯୋଉ କରିକି।
ମାନେ ବୋତଲରେ ପୁରେଇ ଦେଲେ ବି ହବ ବା।
କୋଉ ବୋତଲରେ ପୁରେଇବ ଯେ?
କାମ୍ପା ଟିକେ ତ ଥଣ୍ଡା ଯୋଉ ପିଇଲୁ।
ତମେ ତ କହିଲ ତାଟିଆରେ କରିବ।
ଆମର କଣ ବୋତଲ ନାହିଁ ଗୋଟେ?
ଆମ ଛୋଟ ବୋତଲ ନାହିଁ, ଖାଲି ବଡ ବୋତଲ। ବଡ ବୋତଲ କଣ
ଛୋଟ ବୋତଲ ନାହିଁ ଆମର।
ସେଇଥିପାଇଁ କହୁଥିଲି ବୋତଲ ପୁରେଇଥାନ୍ତୁ। ତାହେଲେ ବୋତଲ ଗୋଟେ କିଣି ଧୋଇଦବୁ।
ଅସନା ଭଳିଆ ହେଇଯାଇଥିବ।
ସେଟା ଫୋପାଡ଼ି ଦେଇଛି ପରା। ଏଠି ଦେଖିଲୁ, ଆଜବେଷ୍ଟ ପାଖରେ ପଡିଥିବ ବା।
ମାନେ ଯାଉଛି ବୋତଲଟା ଦେଖିବାକୁ, ଖୋଜିବି। ଆରେ ହଁ, ପଡ଼ିଛି। ହୁଁ। ମାନେ ଦେଖନ୍ତୁ, ବୋତଲଟା ଆଣିଦେଲି। ନିହାରେ ତୁ ଦେଖିଲୁ।
ବେମାର ହେଇଯାଇଛି।
ଥଣ୍ଡା ପିଇକି ଆଣିବ ବୋତଲ।
ଥଣ୍ଡା ପିଇଦେ ବୋତଲ ଆଣିବ।
ମୋତେ ଥଣ୍ଡା ପିଇବା ଇଚ୍ଛା ନାହିଁ।
ମୋ ପାଖରେ ପଇସା ନାହିଁ, ପଇସା ଦେଲେ ମୁଁ ପିଇ ଦେଇଥାନ୍ତି। ଘରେ ଦେଖୁନ, ଗୋଟେ ବୋତଲ ଯେମିତି ହେଲେ ଥିବ।
ଆମ ଘରେ ବଡ଼ ବୋତଲ।
ଆମର ବିଶ୍ୱାସ କର, ଭଲ ବଡ଼ ବୋତଲ। ଆଉ ଗୋଟେ କାମ୍ପ ବୋତଲ, କମଳା କଲର କାମ୍ପ ବୋତଲ ଥିଲା, ତାକୁ କାଟି ଦେଇଥିଲି। ସେ ଯୋଉ ହେଲା ଇଏ ଚୁଡ଼ି କରିଗଲା, କାଟି ଦେଇଥିଲି। ଇଏ କାଟି
ସେମାନେ ଦେଖନ୍ତୁ, ଏଠି ବିଜୟ ନାଚୁଛନ୍ତି। କେମିତି ନାଚୁଛନ୍ତି ସେ କଣ ନାଚୁଛି।
ମାଇକି
ଏଟା ତୁ କେତେ ଦିନ ହେଲା ପିଇକି ଫୋପାଡ଼ିଥିଲୁ?
କେତେ ଦିନ ହେଲେ, ମାସେ ଖଣ୍ଡେ ହେଇଗଲାଣି।
ଛି।
ତୋର ମନେ ନାହିଁ। ଟିକେ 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 କରିଦବୁ।
ହଁ, ହଉ, ମୁଁ କରୁଛି।
ଇଏ ମିଠା ଲାଗିବ ବୋଧେ, ମତେ ଲାଗୁଛି। ତତେ କଣ ଲାଗୁଛି? ପୁଳାଏ ଚିନି ପକା ହେଇଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ଜଣେ, ଇଏ ଏବେ କରୁଛି। ହେଇ ଭଲ କି ଗୋଳଉଛି।
ମୁଁ ହେଲେ କେମିତି ଲାଗୁଛି କହ, କେମିତି ଲାଗୁଛି?
ଆରେ, କ୍ୟାମେରା କଲେ ହାଏ କରୁନି।
ହାଏ ହାଏ ତ ଆଗରୁ କହିଦେଇଛି।
ଆଉ ଇଏ
ଥଣ୍ଡା ପାଣିରେ
ମାମୁନି, ଆଉ ଇଏ ହଉଛି ଏପଟେ ଗୁଳିଆ ଗୁଳି କରୁଛି। ଆଉ ଗୁଳିମୁଳି।
ଥଣ୍ଡା ପାଣି କାଢ ହେଲା ତ ମୁଁ ଦେଖେଇବି ଟିକେ।
ସେଥିରେ ପାଣି ଆଣିଥିଲୁ, ସେଥିରେ ଚିନି
ବନ୍ଦ କରୁନୁ, ବନ୍ଦ କରୁନୁ।
ମାନେ ଦେଖନ୍ତୁ, ପୁରା ଧୀରେ ଧୀରେ ସବୁ କରିସାରିଲେଣି, ଧୀରେ ଧୀରେ ହେଇଗଲାଣି।
ଏତିକି ହବ, ପାଣି ଚିଆ ହେଇଯିବ।
ହଁ।
ମୁଁ ନହେଲେ ମୋର ଏଥିରେ ପକେଇ ଦଉଛି।
ହଁ, ପକେଇଦେ। ମୋର ଟିକେ ନା ପାଣି ପକେଇଦେ ଏଇଟା, ଜଷ୍ଟ ଟିକେ, ଅଳ୍ପ ଟିକେ ଟିକେ। ତ ପାଣି ପୁରେଇବ ତୁ, ପାଣି ପୁରେଇବ ନା?
ଅଳ୍ପ ଟିକେ, ମୋର ବୁଦ୍ଧି ଯେତିକି ସେତିକି। ଏ ନା, ସେମିତି ଆଉ ଟିକେ।
ଆଉ ଟିକେ, ଆଉ ଟିକେ, ଏତିକି ବା ହେଇ।
ଆଉ ଟିକେ।
ଆଉ ଟିକେ। ଅଧିକ ହେଇଗଲା। ମୋର ବି ହେଇଗଲା, ସେମ୍ ସେମ୍ ହେଇଗଲା। ତାକୁ ଏବେ ଗୁଳା। ସାଙ୍ଗମାନେ, ଏବେ କ୍ଷୀର ପିଉଛି 4ଟା ବେଳେ। ସେଇ ଏଇ ବ୍ୟକ୍ତି ଜଣକ କ୍ଷୀର ପିଉଛନ୍ତି।
ନା, ମୁଁ ପିଇନି।
ଟିକେ ତା ଆଙ୍ଗୁଠି ପଶିଗଲାଣି ତା ଦେହରେ। ତା ଆଙ୍ଗୁଠି ବୁଢା ସର୍ବନାଶ। ହଉ, ଏବେ କର କର। ସାଙ୍ଗମାନେ ଦେଖନ୍ତୁ, ଏବେ 5:30 ବେଳ ହେଇଛି ଆଉ ଚାରିଆଡ଼େ କେମିତି ଟିକେ ଟିକେ ମାନେ ସୂର୍ଯ୍ୟ ତ ଅସ୍ତ ହେଇଗଲାଣି। ହଁ, ଧୀରେ ଧୀରେ ଅସ୍ତ ହେଇଗଲାଣି, ଦେଖିପାରୁଥିବେ ସେଠି ହେଇ ଅସ୍ତ ହେଇଗଲାଣି। ଆଉ ଆମେ ଏଇଠି 3 ଜଣ ତ ବଇଥିଲୁ ଛାତ ଉପରେ।
କାଲି ନୁହେଁ, କୋଲ୍ଡ କଫି କରିବା।
ସାଙ୍ଗମାନେ ଦେଖନ୍ତୁ, ସମସ୍ତେ କୁହନ୍ତି ଗରମ ପାଣିରେ ହେଉଛି ଅମୁଲ ମେଲ୍ଟ ହୁଏ, କିନ୍ତୁ ଆମେ ଥଣ୍ଡା ପାଣିରେ କରିକି ଦେଖୁଛୁ। ପୁରା ଫ୍ରିଜ୍ ପାଣି। ଆମେ ଏଇ ବୋତଲରେ ଫ୍ରିଜ୍ ପାଣି ଆଣିଥିଲୁ। କ'ଣ ବୋତଲରେ ଗରମ ପାଣି ଆଣିବୁ? ଫ୍ରିଜ୍ ପାଣି ଆଣି ଥଣ୍ଡା କରୁଛୁ। ମାନେ ଏମିତି କି କରୁନାହାନ୍ତି, ଆମେ କେବଳ 3 ଜଣ କରୁଛୁ। ଇଏ ମୁଁ କରୁଛୁ।
ତାର କଫିରେ ବି ସାଙ୍ଗମାନେ କିଏ ହେଲା ଗରମ ପାଣି ମିଶେଇ କରେ, ହେଲେ ଆମେ ଥଣ୍ଡା ପାଣି ସବୁ କରିଦଉଛୁ।
ଆମେ ଥଣ୍ଡା ପାଣିରେ ହିଁ କରୁଛୁ।
କାରଣ ଏଇଟା ଖରା ଦିନ।
ଏଇଟା ଖରାଦିନ ତ ଥଣ୍ଡା ପାଣିରେ କରୁଛୁ, କିନ୍ତୁ ଅମୁଲ ଆମର ଏମିତି ମେଲ୍ଟ ହେଇଛି, ସାଙ୍ଗମାନେ ଦେଖିପାରୁଥିବେ କେମିତି ପୁରା କ୍ଷୀର ପରିକା ହେଇଯାଇଛି। ମାନେ ଜଣା ପଡୁନି ଅମୁଲ କି କ୍ଷୀର। ଆପଣମାନେ ତ ଚିହ୍ନି ହିଁ ପାରୁନଥିବେ ଏଇ କଣ।
ହେଇଗଲାଣି।
ହେଇ ଦେଖିକି ଜାଣିପାରୁଥିବେ।
କାହା ଫାଷ୍ଟ କାହାର ପକା ହବ? ଫାଷ୍ଟ ୟାଦୁ ଛଣା।
ସେଇଥିରେ ଆମେ କାଢିକି
ନା, ମୋର ଏଇଟା ଭାଇ, ମୋର ଏଇଟା।
ପକା ହେଇନି। ପକା ହେଇନି।
ତୁ ଭାଇ ମୋର ପିତ ମିତ କରିବୁନି, ଯଦି କରିବୁ ଦେଖ।
ତୁ ଭାଇ ତୋର ପକେଇବୁ, ଭାଇ ମୁଁ ମୋର ପକେଇଦେବି, ତୁ ତୋର ପକେଇବୁ।
ସମସ୍ତଙ୍କର ପକେଇଦେ।
ଟିକିବ କହୁ ତାର ପିତା ହବନି, ଆଉ କଫି ପଡୁଛି, ପିତା ହବନି ବେ। ପାଗଲ ମୁଣ୍ଡ କଥା ତ କହୁଛି।
କ୍ରିମ୍ ପରିକା ଲାଗୁନା ମତେ ଲାଗୁଛି, କେକ୍ ଯେମିତି କ୍ରିମ୍ ସେମିତି।
ମୋବାଇଲ ଗୋଟେ ଅଲଗା ପ୍ରକାର ଦେଖାଯାଉଛି।
ମୋବାଇଲ ବି ଏମିତି ଦେଖାଯାଉଛି, କିନ୍ତୁ ଆର ଟିକେ ଇଏ କର କ୍ୟାମେରା ତ ସେମିତି ଆସେ।
ଇଏ ଟିକେ ହେଇ ମାନେ ଟିକେ ଧଳା ଭଳିଆ ହେଇଥାନ୍ତା ନା?
ନା।
ବୁଝିଲି।
ଥାଉ ସେତିକି।
ତୁ ଜାଣିନୁ।
ନା କରୁଛି।
ଦିଦି, ଆଉ ଟିକେ ହେଇନଥାନ୍ତା?
ତାହେଲେ ଆଉ ଟିକେ କରିଦିଅ।
ନା, ଥାଉ ବି, ସେତିକି ଥାଉ।
ହଁ, ଡେରି ହେଲାଣି ବା। ସାମାନ ଦେଖନ୍ତୁ, ଆମର ହେଇଗଲାଣି। ଖେଳି ଟିକେ ପକେଇ ଖାଇବା। ଗୋଡ଼ ଗୋଟେ ଖଣ୍ଡା ହେଇଯାଇଛି।
କଇଁଚିରେ ଦେଖେଇଛି, ଏଇଠି ତମେ କାଟିବ।
ୟାକୁ ରଖ ବେ। ହୁଁ, ହେଲା। ଫାଷ୍ଟ କାହାର ପଡିବ? ମୁଁ ଭାଇ ମୋର ଅଧିକ ପକେଇଦେବି।
ଆମେ ବୋଧେ କଣ ଖାଇବା? ଆମେ ବୋଧେ ଖାଲି ପିଇଦବୁ ଏମିତି।
ସମସ୍ତଙ୍କର ପକେଇଦେ।
ଦିଦି ତୋର ପଡିବ ତ?
ହୁଁ। ଏତିକି ପଇଲେ ତ ହଉନି ଆଉ।
ସେଇଥିପାଇଁ କହୁଛି ଏତେ ପକାଅ।
ଚାମଚ ଚାମଚ ପକେଇଦେ, ତାପରେ ଆଉ
ମୁଁ ଭାଇ ମୋର ଅଧିକ ଭାଇ ପକେଇବି।
ଚୋବେଇବୁ।
ମୁଁ ଚୋବେଇନି। ହେ ଧୀରେ ଧୀରେ ପାଣି ଫାଟିଗଲାଣି, ଦି ଟିକିରେ ପକା ହବ।
ପିତା ଲାଗୁନି ବେଶୀ?
ଏ ଚା।
ପିତା ଫୋପାଡ଼ି ଯିବନି।
ପିତା ଲାଗୁଛି।
ତଳେ ଆମେ ଚିନି ଆଉ ଟିକେ ପକେଇଦେବା, ହେଇଯିବ।
ଦେଖ, ମୋ ବେଳେ ବଳୁନି, ମତେ ସବୁ ପୋଛି।
ନାଇଁ, ଅଧିକ ହେଇଛି। ଛୁଆମାନେ ଦେଖନ୍ତୁ, ଆମ କଫି ହେଇଗଲା।
ଏଇଟା ହଉଛି ମୋର, ଏଇଟା ହଉଛି ବୁଦ୍ଧି, ଏଇଟା ହଉଛି ଟିକି।
ହଁ, ଆମେ ବି ଖାଇବୁ, ମାନେ ପିଇବୁ।
ପୁରା ଫ୍ରି।
ପାଟି ଭିତରେ ଅଦା ହେଇଛି। ଏମିତି କହନା, କ୍ୟାମେରା ଅଛି। ଆମେ ପଛରେ କହିବା, ଆଗେ ସାଙ୍ଗମାନେ ପିଇବା ଆସ ସାଙ୍ଗମାନେ।
ମୋର ବି ବଢିଆ ଲାଗୁଛି। ତୋର ମିଠା ଲାଗୁଛି? ମୋର ବି ମିଠା ଲାଗୁଛି।
ମୋର ପିଇବା ଆଗ ଦେଖିଲା।
ପିତା।
ପିଉନୁ, ପିଉନୁ, ଟିକେ ନାକୁ, ଟିକେ ନାକୁ ପି ଜଷ୍ଟ।
ତାର ଅଧିକ ପାଣି ଚାଲିଯାଇଛି ନା? ଆମର ତ ପୁରା ମିଠା ମିଠା ଲାଗୁଛି।
ଦେଖେଇ ନା, ମୁଁ ଦେଖିନି।
ନହେଲେ ତ ପିଇଦେବୁ।
ୟାର ଅଧେ ପିତା ହେଇଯାଇଛି।
ମୋର ଦେଖିଲୁ, ମୋର ତ ପୁରା ସୁନ୍ଦର ଲାଗୁଛି ନା? ରହିଯା।
ୟାର ବା ଚା ଭଳିଆ ଲାଗୁଛି।
ଚା ନା ଡାହା?
ହଁ, ୟାର ଚା ଭଳିଆ ଲାଗୁଛି ଲୋ। ପିଉଛୁ ଟି?
ହଁ, ପିଇଲି, ଭଲ ଲାଗିଲା। ମୋର ପିଇଲୁ?
ହଁ, ସିନୁ ଅନେକ ଦଉନା, ସେ ନିଜେ ନିଜେ ପିଇ।
ଦେଖ ନା, ସିନା ହେଇଛି ନବୁ। ସେ ଖାଲି ବୁଦ୍ଧି ଟିକେ ଅନଉଛି ଖାଲି, କହୁଛି, କଣ ଖାଉନ୍ତି ସେ ଖାଏ। ଆରେ ଚାଟି ଦଉଛି।
ଭାଇ, ସିନୁ ଭାଇ ଖାଉନ୍ତି।
ଆରେ କଫି ଖାଉଛୁ?
ଟିକେ ତମ ଅମୁଲୁ।
ଆରେ ସେ କଫି ଖାଇଗଲା ନା, ଅମୁଲ ପଡିଛି ତ ସେଥିପାଇଁ ସେ ଖାଇ ଦଉଛି।
ଟିକିର।
ଏଇ ଯାଉନୁ। ନା, କଫି ଖାଉଛୁ ନେ, ମୋ ଧନ ଖାଇବ, ମୋ ଧନ ଖାଇବ କଫି। ମୋ ସୁନ୍ଦରୀ ପୁଅ ନା, ଆଇଲୁ ଟିକେ, ଆଇଲୁ ସୁନ୍ଦରୀ, ଆଇଲୁ ଆ। ଏହେ, ଦେଖିଲୁ, ଉପରୁ ଉପରୁ କାଢୁନୁ ଜଲ୍ଦି।
ଦେ, ମୁଁ କାଢି ଦଉଛି କି।
କାଇଁ?
ଉପରେ ଷ୍ଟାଇଲ ମାରି କାଢିଲେ କିଛି ହବନି।
ଏ।
ଏ ମା, ଆଙ୍ଗୁଠି କାଟିଦେବି।
ଆରେ ସେଠି କଣ କରୁଛୁ? ଏଠିକି ଆସୁନୁ। ନେ ହେଇଠି। ଇଏ ତ ଖାଇଦେଲା, ଚାଟିଦେଲା। ଟୋକା ଅମୁଲ ଖାଇବା କଣ ହଉଛି? ଆମ ଚିନୁ କେବେ ମୁଁ ଅମୁଲ ଦଇନି। କୁକୁର ମାନେ ଅମୁଲ ଖାଇଲେ ଭଲ ନୁହଁ। ଆମ ଗୋଟେ ଯୋଉ ବିଲେଇ ଥିଲା ବା, ତାକୁ ଅମୁଲ ଦେଇଦେଇ ମାରିଦେଲି।
ସେ ଛୁଆଟା ବେଲିକି।
କଥା ବି ମୋ ବାପା ମନା କରିଥିଲେ, କହିଲେ ତୁ ଅମୁଲ ଦବୁନି କାହାକୁ। ଭଲ ଲାଗୁନି।
ଭଲ ଲାଗୁଛି।
ଏ, ଏ, ଆ। କଫି ବି ଏଇଟା ଖାଇ ଦଉଛି ଏଇଟା। ନା, ଏଡେ ଇଏଟା।
ମାନେ ନା ଯା, ମତେ ଏଟା ଖାଲି।
ସେ।
ତତେ ଖାଲି ଅନେଇଛି ଆଶା।
ଦଉଛୁ ତ ସେଇଥିପାଇଁ ନ ନେ, ଜଲ୍ଦି ନେ, ଜଲ୍ଦି ନେ।
ମାନେ ଦେଖନ୍ତୁ କେତେବେଳେ ହେଲାଣି।
ଖାଇ ନେ, ଖା।
ତାକୁ ଦେନି ଆଉ।
ମୋ ସବୁ ପିଇ।
ପିତା ଲାଗୁଛି।
ସିନୁ, ପିଇ ଖା ନା, ପିତା ଲାଗୁଛି ସେ ଦେହ ପାଇଁ ଭଲ।
ସେ ଖାଉନି, ନେ ମୁଁ ଖାଇବି।
ବୁଝି, ମତେ ଟିକେ ନିଦ ନିଦ ଲାଗୁଛି, ମତେ ଟିକେ ଫୁର୍ତ୍ତି ଅନୁଭବ ହଉଛି। ତତେ କେମିତି ଅନୁଭବ ହଉଛି? ପିଇ ସାରିଲୁ, ପିଇନି ଏପର୍ଯ୍ୟନ୍ତ। ମୁହଁ ନଗେଇ ପିଇବି ମାମା। ମୋର ସବୁଠୁ ଅଧିକ ଥିଲା, ମୁଁ ଫାଷ୍ଟ ସବୁଥିରେ କହିଲି।
ସିଏ ଖାଲି ପିଇବାକୁ ଖାଲି ଦେଖିଲୁ, ତାକୁ ପେଲି ଦଉଛି।
ଦୁଷ୍ଟ ହଉଛି ଆମେ। ସେ ତା ପାଇଁ ଔଷଧ ଆଣିବେ, ତାର ହେୟାର ବି ଯଦି ଅଧିକ ଏବେ ଗ୍ରୋ ହଉନି ଆଉ।
କଣ?
ଆଁ, କରିବାଟା ସହଜ, କରିବାଟା କଷ୍ଟ। କରିବାଟା
ସବୁ ପିଇଦେଲି ମୁଁ।
ଆଉ ଧରିକି ରଖିଥାନ୍ତ ନା।
ତା ଖଣ୍ଡିଆ ହେଇଯାଇଛି, କାଲି ତାକୁ କାମୁଡି ଦେଲେ।
ଇଏ ହଁ, ସେଇ କୁକୁର ସେଇ ନଟା ପାଖେ ଏଠି।
ନେ।
ଏ ହେଇ ତ ଦେ ନା। ତୁ ପିଉଛୁ ନା ତାକୁ ଦଉଛୁ ବେ?
ମୋର ଇଚ୍ଛା ନାହିଁ ପିଇବାର।
ଦେ ମାଲ ଦେ।
ଇଏ ବା ବଇଛି ଦେଖୁଥିବି। କାହିଁକି ମୁଁ ତତେ କାହିଁ ଦେବି? ଆମ କୁକୁରଟା କାହିଁ ନ ଦେବି?
ଆମ କୁକୁର ଅମୁଲ ବେଶୀ ଦବୁନି, ଭଲ ନୁହଁ। ମତେ ମୁଁ ଅମୁଲ ଦଏନି।
ଆମ ସେମିତି ମୁଁ ଆମ ସେମିତି କେବେ ବି ଅମୁଲ ଖାଇନି। କ୍ଷୀର ଖାଇଗଲେ ଅମୁଲ ଖାଇନି।
ତ ଅମୁଲ ଖାଇବା ମାଷ୍ଟର ପୁରାପୁରି।
ଆମର ଗୋଟେ ଯୋଉ ବିଲେଇ ଥିଲା, ଛୋଟ ବିଲେଇ, ସେ ଅମୁଲ ଖାଇ ମରିଗଲା ବା।
ଟିକେ ଟିକେ ନାକୁ, ଟିକେ ନାକୁ ଗୋଟେ ପକା, ଟିକେ ନାକୁ ଗୋଟେ ପକେଇଲୁ ନେ। ଏ ଭାଇ ରେ, ନା ନା ସିନୁ, ନା।
କଣ?
ତା ଲେମ୍ବୁ ଚିପୁଡ଼ି ପୁଡ଼ି ଦଉଛି।
ସେ ଖାଇବେନି, ଦେଖିଲେନି, ଖାଇଲାନି।
ସିନୁ, ପ୍ଲିଜ ଖା।
ନା।
ଦେ ଟିକେ ଅଲଗା ତ ଦେଲୁ, ଏଇଠି ଖାଇବ ସେ।
ନେ ନେ। ଏଇ ତ ପଛଟାକୁ ଦେଇଦେବି ଆଉ ନିଜେ ଖାଇଦେବି, ନହେଲେ ଖାଇବିନି।
ଗୋଡ଼ରେ ପକେଇଦେଲା। ଚାଲ ଯିଆ ତଳକୁ।
ମାନେ ଆମର ସଇଲା ସବୁ କଫି, କଫି ସବୁ ସଇଲା ଆମର ଏବେ ସବୁ ସଇଲା, ସମସ୍ତେ ଖାଇସାରିଲଣି, ଗିଲାସ ସମସ୍ତଙ୍କର ଖାଲି।
ଲଗଉନି ତା ଦେହରେ। ବୁଝି ଆମେ ଗୋଟେ କଥା କହିବି, ଟିକେ କ୍ୟାମେରା ବନ୍ଦ କରୁନୁ, କହିଦେବ।
ସାମାନ ଦେଖନ୍ତୁ, ସେ ଅମୁଲ ଜରଟା ଏଠି ପଡିଥିଲା, ତାକୁ ନେଇ ବସିକି ତାକୁ ଖାଉଛି।
ଗାଧେଇକି ଆଇଲା ବେଳେ ଘୁଡି ହେଇକି ଆସିବି, ତଥାପି ସେ ତାପରେ ଶୋଇ ପଡୁଛି।
ତା ଅମୁଲ ଗୁରା ତା ଦେହରୁ ଖାଇବାକୁ ସେ ଇଏ କରୁଛି ଖାଲି, ତା ଦେହରେ ତ ଆଉ ଅମୁଲ ନାହିଁ। ହୋଇ ନା।
ଦେଖା, ଟିକେ ଦେଖା, ଟିକେ ଭୂତ, ଟିକେ ଭୂତ।
ଆଉ ଦେଖନ୍ତୁ, ସେ ହଉଛି ଭୂତ, ବାପୁ ଭୂତ, ସେ ମାଦଳ।
ଏ ଭୂତ, ଏ ଭୂତ।
ଏ ରହିଥା ଟିକେ। ସାମାନେ ଆମେ ଏବେ ଭିଡ଼ିଓ ରଖୁଛୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛୁ, ଜୟ ଶ୍ରୀ ଜଗନ୍ନାଥ। ନେକ୍ସଟ।